କେନ୍ଦୁଝର ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନଙ୍କର ପ୍ରତିଶ୍ରୁତି। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ଓ ରୂପାନ୍ତରୀକରଣ କାମ ଚାଲୁଥିବା ବେଳେ ମା ତାରିଣୀଙ୍କ ପୀଠରେ ମଧ୍ୟ ହେବ ଉନ୍ନତିକରଣ। ଦେଖନ୍ତୁ 5ଟି ସଚିବ ଭି.କେ ପାଣ୍ଡିଆନ୍ ତାଙ୍କ ପ୍ରତିଶ୍ରୁତି ପୂର୍ବକ କ'ଣ କହିଛନ୍ତି।
ଆଶା କରିବା କେମିତି ଶ୍ରୀମନ୍ଦିରର ଚତୁର୍ପାର୍ଶ୍ୱର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ହେଉଛି, ଲିଙ୍ଗରାଜ ମନ୍ଦିରର ରୂପାନ୍ତରୀକରଣ ହେଉଛି, ମା ସମଲେଇର କାମ ଚାଲୁଛି, ତାରାତାରିଣୀର କାମ ସରିଗଲା, ଏବେ ପାଳି ଅଛି ମା ତାରାଙ୍କର। ମୋର ଓନ୍ଲି ଅନୁରୋଧ ରହିବ, ଏ ସବୁ ଜାଗାରେ ଆମେ କାମଟାକୁ ସ୍ପିଡିଲି କରିପାରୁଛୁ ଆଉ ଭଲ ଭାବରେ କରିପାରୁଛୁ, କାହିଁକି ନା ଲୋକମାନଙ୍କର ସହଯୋଗ ପାଇଁ, ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ ଅଛି।